ଶଙ୍ଖ ଭବନରେ ହଙ୍ଗାମା। ବନ୍ଦ ଡାକରା ପ୍ରସ୍ତୁତି ବୈଠକ ବେଳେ ଦୁଇ ଫାଳ ଭୁବନେଶ୍ୱର ବିଜେଡି। ଅମରେଶ ଓ ବିରଞ୍ଚିଙ୍କୁ ଗୋଟିଏ ଗୋଷ୍ଠୀ କର୍ପୋରେଟରଙ୍କ ବିରୋଧ। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କ ବୟାନ ବଢ଼ାଇଲା ରାଜନୈତିକ ଉଷ୍ମତା। ବ୍ୟକ୍ତିଗତ ମତ କହି ଦୂରେଇ ଗଲା ବିଜେଡି। କଂଗ୍ରେସ କହିଲା, ପରାଜୟ ପରେ ସାହାରା ଖୋଜୁଛି ଦଳ। ଦିବା ସ୍ୱପ୍ନ କହି ବିଜେପିର କଟାକ୍ଷ। କେନ୍ଦୁଝରରେ ଖରାପ ହେଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୟୂରଭଞ୍ଜ ଗସ୍ତରେ ଯାଇପାରିଲେନି ମୋହନ ମାଝୀ। କାର ଯୋଗେ ସଡ଼କ ପଥରେ ଫେରିଲେ। ଚାଉଳ ଚୋରି ରୋକିବା ପାଇଁ ପରିବହନ ଗାଡ଼ିରେ ଲାଗିଥାନ୍ତା ଜିପିଏସ୍। ମାସକ ପରେ ବଦଳିଗଲା ସରକାରଙ୍କ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ଅକ୍ଟୋବର 31 ଯାଏଁ ବଢ଼ାଇ ଦିଆଗଲା ଅବଧି? ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 23ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଏବଂ କ୍ୱାଡ ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା। 31ଟି ଲଢୁଆ ଡ୍ରୋନ୍ କିଣିବା ନେଇ ମୋଦିଙ୍କ ମେଗା ଡିଲ୍। କୋଲକାତାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ପ୍ଲାଣ୍ଟ।